Welcome back my YouTube channel. କାଲି ହେଉଛି ଗୁରୁବାର। ମମିଙ୍କ ଦେହ ଭଲ ନାହିଁ, ତ ଆମେ ଦୁଇ ଜଣ ଭଉଣୀ, ଆମେ ଦୁଇ ଭଉଣୀ କାମ କରିବୁ ଆଜି ସବୁ। କାଲି ଶେଷ ଗୁରୁବାର ତ। କ'ଣ କହିବ କୁହ?
ଭଉଣୀ ଯାକ ମିଶି ମାସିକି କ'ଣ ଯେତିକି କାମ ଥିବ ସବୁ କରିବୁ। ଆଉ ସେ ଆମେ କ'ଣ ସବୁ କରୁଛୁ, କେମିତି କ'ଣ କରୁଛୁ, ଭୁଲ କି ଠିକ୍ କରୁଛୁ, ସେଇଟା ଆମେ ଜାଣିନୁ। ଆଉ ଯଦି କିଛି ଭୁଲ ହେଇଯାଇଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଆଉ କ୍ଷମା ବି କରିଦେବେ। ଆଉ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦିନ ଯାକରେ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ତ ଆମେ ଏବେ ଯାଉଛି, ଏବେ ରୋଷେଇ କରିବି। ରୋଷେଇ ସରିଲାଣି ତ ଖାଲି କଷିବି। ତାପରେ ଆଉ କ'ଣ କ'ଣ ହେଉଛି ଘରେ ତ ଆମେ ଦୁଇ ଜଣ ପୁଣି କରିବୁ। ତ ଚାଲ ଦେଖିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ମୁଁ ଯାଉଛି ସଉଦା ଆଣିବା ପାଇଁ। ସଉଦା ବ୍ୟାଗ୍ ଧରିଦେଇଛି, ସଉଦା ଆଣିବାକୁ ଯାଉଛି। ସଉଦା ଆଣି ସାରିଲା ପରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆଜି ଘର ସବୁ ସଫାସଫି କରିସାରିଲିଣି, ପୋଛାପୋଛି କରିଦେଲି, ରୋଷେଇ ଘରେ ବି ପୋଛିଦେଲି, କାହିଁକିନା ଏତେ ଜଲ୍ଦିରେ କାମ କରିବାର ଥିଲା, ସେ ବି କମ୍ପ୍ୟୁଟର ଯିବାର ଥିଲା, ସେଥିପାଇଁ ଶୀଘ୍ର ଶୀଘ୍ର କାମ ସାରିଦେଲି। କାମ ସାରିକି ଫେଣି ମୁଣ୍ଡ ଧୋଇକି ଗାଧେଇଲି, କାହିଁକିନା ଭଲ ଲାଗିଲାନି। ମୁଣ୍ଡ ଧୋଇକି ଗାଧେଇଲି। ଗାଧେଇ ସାରିଲା ପରେ ମୁଁ ଏବେ ଯାଉଛି ଚିତା ପକାଇବା ପାଇଁ। ଚିତା ପକାଇବାକୁ ଯାଉଛି। ମମିଙ୍କ ଦେହ ଭଲ ନାହିଁ। ମୋ ଷ୍ଟାଣ୍ଡ ଅଛି, କିନ୍ତୁ ଏଇଠି ମାଙ୍କଡ଼ ଅଛନ୍ତି, ସେଥିପାଇଁ ମୁଁ ଷ୍ଟାଣ୍ଡଟା କାଢ଼ିନି। ହେଲେ ବି ମୁଁ ଟ୍ରାଏ କରିବି ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଚାଲନ୍ତୁ, ମୁଁ ଆଗେ ଚିତା ପକାଇ ଦେଇକି ଆସେ।
ଭାଗରେ ପଡ଼ିଲେ କେମିତି ହୁଅନ୍ତା? ଆରେ ବୁଝ, ବଡ ଭାଇ ତାର କଣ କହୁଛି ବୁଝ।
ମୁଁ ତ ବୁଝୁଛି।
ବୁଝି ଦେବେନ୍ଦ୍ର ଆଉ ପୋଖରୀ ସହ ତୋଟା ରାଜୁ ଭାଗରେ ପଡ଼ିଲେ କେମିତି ହୁଅନ୍ତା?
ଭଲ ହୁଅନ୍ତା।
ହଁ, ନଉଲୁ।
ତ ଏବେ ଦିଦି ଚିତା ସେ ମାନେ ଛାତ ଉପରୁ ପକେଇକିରି, ଏଇ ସିଡ଼ି ତଳ ପକେଇକିରି ଛାତ ଉପରକୁ ଆସିଛନ୍ତି ପକେଇତେ। ତ ଦିଦି ଏବେ ପକଉଛନ୍ତି ଚିତା। ଏଠି ପକେଇ ସାରିଲେଣି, ଆଉ ଅଧା ଅଛି ପକେଇବାର। ତ ଗାଇସ୍, କେମିତି ହେଇଛି ଚିତା ତ କମେଣ୍ଟରେ ଜଣାନ୍ତୁ। ହେ ଗାଇସ୍, ଏବେ ସକାଳ ହେଇଯାଇଛି। ସକାଳ ସକାଳୁ ଆମେ ଉଠିଲୁଣୁ 4ଟା, 4:30 ଭିତରେ ଉଠିକିରି ଦିଦି ଗାଧୋଇ ପାଧୋଇ କରିକି କରୁଛନ୍ତି। ତ ଏବେ ବାଜିଛି 6:30। ତ ପୂଜା ସରିନି, ପୂଜା ସରିବା ବହୁତ ଲେଟ୍ ହେବ। ବହୁତ ଜୋର ଶୀତ ଲାଗୁଛି। ଯେଉଁମାନେ ବି ସକାଳୁ ଉଠି ଗାଧଉଛନ୍ତି, ତ ସେମାନଙ୍କୁ ସାଲୁଟ୍। ମମିଙ୍କ ଦେହ ଭଲ ନାହିଁ, ବହୁତ ସିରିୟସ୍ ଦେହ ଅଛି, ଖରାପ ଅଛି ଥଣ୍ଡା ଯୋଗୁଁ। ମମି, ଦେହ ଭଲ ଲାଗୁନି? ଆଉ ଏବେ କେମିତି ଲାଗୁଛି? କାଲି ମେଡ଼ିସିନ ଖାଇଥିଲ?
ବିନ୍ଧା ବିନ୍ଧି କମିଛି ଟିକେ, ହେଲେ ଟିକେ ଟିକେ ହେଉଛି, କଫ ହେଉଛି।
କମିଯିବ।
କହିଛି ବାପାଙ୍କୁ ମେଡ଼ିସିନ ନେଇକି ଆସିବେ।
ଯିବା ଡାକ୍ତର ପାଖକୁ?
ବାପାଙ୍କୁ କହିଛି ମେଡ଼ିସିନ ନେଇକି ଆସିବେ।
ଡାକ୍ତର ପାଖକୁ ଯିବୁ? ଚାଲୁନୁ, ଯାଇକି ଆସିବା।
ଡାକ୍ତରକୁ ଦେଖିଲେ ଆପେ ପଳେଇବ, ଉଭା ନେଇଯିବ। ଦିଦି ଶୋଇଛନ୍ତି। ମୁଁ ବି ସକାଳୁ ଗାଧୋଇ ଆସିଗଲାଣି। କାଲି ବହୁତ ଶୀତ ମୁଁ ଗାଧେଇଛି ତ ଶୀତ ଲାଗୁଛି ମୋତେ, ସେଥିପାଇଁ ସ୍ୱେଟର୍ ପିନ୍ଧିଛି। ତ ଅଳିଆ ବାଲା ଆସିବ, ପକାଅ।
ଏଠି ଠାକୁରଙ୍କ ପୂଜା ସରିଗଲାଣି। ତ ମାଆଙ୍କର ପୂଜା ସରିଗଲାଣି, ତ ମୁଁ ଏଠି ଭୋଗ କ୍ୟାନସଲ୍ କରିଦେଇଛି। ଯାଉଛି ରୋଷେଇ ଘରକୁ, ଟିକେ ଚାହା କରିକି ପିଇବି, କାହିଁକିନା ଥଣ୍ଡା ପ୍ରବଳ ହେଇ ପଡ଼ିଛି। ମୁଁ ରଖିଦେଇଛି ଏଠି କରିବି ବୋଲି। ତେଣୁ ଚାହା ପିଇ ସାରିଲା ପରେ ଚାହା ହେବ। ଥଣ୍ଡା ଯେମିତି ପଡ଼ୁଛି, ଚାହା ନ ପିଇଲେ ହେବନି।
ଚାହା ବସେଇଦେଲିଣି ମୁଁ।
ଏଠି କ୍ଷୀର
ଚାହା ବସେଇକି ସେପଟେ ଝିଅ ନଡ଼ିଆ କୋରଉଛି। ଆଉ ଦେଖନ୍ତୁ, ଚିତା ବି ମୁଁ ପକେଇ ଝିଅ ପକେଇଛି ଏଇଟା। ଆଉ ଏଠି ବଡ଼ ଝୋଟିଟେ ପଡ଼ିଛି। ମୁଁ ଆପଣମାନଙ୍କୁ ସେୟାର କରିବି, ଦେଖିବେ ଆପଣମାନେ ଝୋଟି। ମୁଁ କିନ୍ତୁ କାମ ଟିକେ ଶୀଘ୍ର ସରିଯାଉ, ମାଆଙ୍କୁ ଭୋଗ ଲାଗିବ ଫେଣେ, ତ ସେଥିପାଇଁ ବହୁତ କାମ ଅଛି। ତାପରେ ଚାହା ପିଇ ଦେଇକି ଟିକେ ତାପରେ କାମରେ ଲାଗିବା।
ମୁଁ ରୋଷେଇ କରିସାରିଲିଣି। ଦେଖନ୍ତୁ, ଏଠି ଶାଗ କରିବି, ଆଉ ଏପଟେ ଡାଲମା ବଘରା ହେବ, ଖେଚଡ଼ି ଆଉ ଖଟା ଆଉ ଖିସା, ତାକୁ ମୁଁ କରିସାରିଲିଣି। ଆଉ କାକେରା ଛଣା ହେବ, ଆଉ ଚକୁଳି ଚିତଉ ହେବ। ଆଉ କିଛି କରିପାରିବିନି, ଯେତିକି କାମ ଥିଲା ସେତିକି କଲି। 12ଟା ବାଜିବାକୁ ଯାଉଛି। ଖାଲି ଶାଗଟା ଭାଜି ଦେଇକି ଡାଲମାଟା। ଥଣ୍ଡା ବି ମୋତେ ପ୍ରବଳ ହେଇଗଲାଣି। ଆଉ ମୁଁ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ଆଜି କ'ଣ କ'ଣ ଆଇଟମ୍ ସବୁ ବନେଇଛି ମାଆଙ୍କ ପାଇଁ। ଯେତିକି ମୁଁ ସକ୍ଷମରେ ପାରିଲି ସେତିକି କଲି। ଆଉ କରିସାରିକି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କରିଛି, କେମିତି ହେଇଛି।
ଏପଟେ ମୋର ରୋଷେଇ ସରିଗଲାଣି, ତ ମୁଁ ସେଥିପାଇଁ ମାଆଙ୍କ ପାଇଁ ଆଗେ ଭୋଗ ପାଇଁ କାଢ଼ି ଦେଉଛି। ମୁଁ ଆଜି କରିଛି, ଆପଣମାନେ ଦେଖନ୍ତୁ, ଖେଚେଡ଼ି, ଚିତଉ, ଚକୁଳି, ତାପରେ ଛଣା ମଣ୍ଡା ଯେଉଁ କୁହନ୍ତି, ମଣ୍ଡା ନୁହଁ ତ ସେ କାକେରା ଆଉ ରସଗୋଲା, ଏପଟେ ହେଉଛି ଖଟା, ଏମିତି କରିକି ବରା ଛାଣିଥିଲି, ତାକୁ ଡାଲମା, ଶାଗ, ଏମିତି ସବୁ ଆଇଟମ୍ କରିଥିଲି। ତାକୁ ମୁଁ ଭୋଗ ଲଗେଇଦେବି। ଆଉ ସାଉଣ୍ଡ ଯେଉଁ ଆସୁଛି, ବାହାର ସାଉଣ୍ଡ ଗୁଡ଼ା, ତାକୁ ଟିକେ ଆଭଏଡ଼ କରିବେ। ଆଉ ଗୋଟେ ରେସିପି କରିଥିଲି, ତାକୁ କ'ଣ କୁହନ୍ତି, ମିଠାର ଆଉ ଗୋଟେ ରେସିପି କରିଥିଲି, ଖିରସା ଗୋଟେ ଭୋଗ ହୁଏ ମାଆଙ୍କ ପାଖରେ, ସେଇଟା ମୁଁ କରିଥିଲି। ଆଉ ଯେତିକି ସକ୍ଷମରେ ମୁଁ କରିପାରିଲି, କାହିଁକିନା ମୁଁ ତ ଏତେ କିଛି ଜାଣିନି, ଯେତିକି ମୁଁ ଜାଣିଥିଲି ସେତିକି ହିଁ ମୁଁ କରିଦେଲି। ଆଉ ତାଙ୍କ ଭୋଗ ତ ସରିଗଲା, ରୋଷେଇ ସରିଗଲାଣି, ମାଆଙ୍କୁ ଭୋଗ ଲଗେଇଦେବା।
ତାପରେ ଦେଖା।
ଛଣା କାଇଁ, ପିଠା କରିକା କାଇଁ, କିଛି ପାଉନି। ମା ନବନି ଆଉ ପାଉନି କାହିଁକି? ଘରେ ଘରେ ତାଙ୍କର ଆମ ଘରେ ଖୋଜୁଛନ୍ତି, ଆମର ତାଙ୍କ ଘରେ ଖୋଜୁଛୁ। ଏମିତି ଖୋଜା ଖୋଜି ହଉଥିଲା ଜିନିଷ କିନ୍ତୁ ନ ମିଳିଲା। ମା ନେଇନି ଆଉ କଣ ଘରକୁ ଗଲା କୁଆଡ଼େ କହୁନୁ? ଛୋଟ ପିଠା ବାଡ଼ିକାଟା ପାଉନି, ଛଣାଟା ପାଉନି। ଝିଅ ଟିକେ ସାଇକେଲ ନା। ଛୋଟ ପିଠା ବାଡ଼ିକାଟା ପାଉନି। ଆମର ତମର ଏଇଟା ମୋଟା ଛଣା, ଆମର ପତଳା ଛଣାଟା କାହିଁ ସେଇଟା ପାଉନି? କିଛି ମୁଁ ପାଉନି।
ହେଲା।
ଏଇଠି ଆପଣମାନେ ଦେଖିଲେ, ମୁଁ ଏଇଠି ଚିତାଘର ଆପଣମାନଙ୍କୁ ଦେଖେଇଲି, କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୋତେ ଆଜି ସବୁ କାମ କରିବାକୁ ପଡ଼ିଲା। ମୋ ଦେହ ଟିକେ ଭଲ ଲାଗୁନି, ତଣ୍ଟି ବସିଗଲାଣି, ଏପଟେ ଥଣ୍ଡା ହେଇଯାଇଛି, ଖାସ ବି ହେଉଛି, ଆଉ ସେଥିପାଇଁ ମୁଁ ଟିକେ ଖରା ଖାଇବାକୁ ପଳେଇ ଆସିଲି। ପୂଜା ସରିଗଲାଣି ତ ସେଇ ଯୋଗୁଁ ଖରା ଖାଇବାକୁ ପଳେଇ ଆସିଲି। ଆଉ ମୋତେ କମେଣ୍ଟ ମାଧ୍ୟମରେ କହିବେ ମୋ ରେସିପି। ଆଉ ରେସିପି ତ ସେମିତି କିଛି ସେୟାର କରିନି, କିନ୍ତୁ ଜଲ୍ଦି ଜଲ୍ଦିରେ କିଛି ସେୟାର କରିପାରିଲିନି। ଆପଣ କମେଣ୍ଟ ମାଧ୍ୟମରେ ମୋତେ କହିଲେ ମୁଁ ଆପଣଙ୍କୁ କେଉଁ ରେସିପି ଦରକାର, ମୁଁ ସେଇ ଅନୁସାରେ ମୁଁ ରେସିପି କରିବି। ତ ମୋ ଚିତା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଆଉ ଏଇନା ଟିକେ ବାବାଙ୍କୁ ୱେଟ୍ କରୁଛୁ, ବାବା ଆସିଲେ ଖାଇବୁ ବୋଲି। ଆଉ ଖରା ଖାଇବାକୁ ଟିକେ ପଳେଇ ଆସିଲି। ଥଣ୍ଡା, ସକାଳ 4ଟାରେ ଉଠିଲିଣି, ସେଥିପାଇଁ। ଏଇନା ସମସ୍ତଙ୍କର ପୂଜା ହେଉଛି। ମୋତେ ଯେତିକି ଆସିଲା ମୁଁ ସେତିକି କଲି।
ପଡୁଛି ସମସ୍ତେ ଖାଇବା ପାଇଁ ଯାହା ସବୁ ହେଇଥିଲା। ଆଉ ତଳ ଆଣ୍ଟିଙ୍କ ଘରେ ବି ଦେଇଥିଲେ ଖେଚଡ଼ି, ପିଠା ଏକା ସବୁ ଦେଇଥିଲେ। ମିଶେଇ ମିଶେଇକି ସବୁ ଖାଇଦେଲୁ। ଆଉ ଖାଇସାରିକି ଟିକେ ରେଷ୍ଟ।
ପୂଜା ସରିଲାଣି। ସନ୍ଧ୍ୟା ପୂଜା ସାରିଦେଇକି ଠାକୁରଙ୍କୁ ତାଙ୍କ ଜାଗାରେ ମୁଁ ରଖିଦେଲି। ଆଉ ଯାହା ଥିଲା ମୁଁ ଅଳ୍ପ କରିଥିଲି, ପୂଜା ପାଇଁ ଯାହା କରିଦେଇଥିଲି, ଆଉ କରିନଥିଲି। ଆଜି ଏନେକେ ସବୁ କରିଦେଉଛି। ପିଲା ବି ଅଛନ୍ତି। ଏତେ ସବୁ ଆଇଟମ୍ ହେଇଛି, ତ ଖାଇ ଏକୁଟିଆ ହେବନି। ପିଲାଙ୍କ ପାଇଁ ବି ବନାଏ। କେମିତି ହେଇଛି?
ସେ ଦି ଭାଇ ସହିତ ଆଉ ଗୋଟେ ବସେଇ ଦେ ସେଠି।
ଭଲ।
କାହା ଗୋଟେ ବସେଇ ଦେ ସେଠି।
ନାଇଁ, ଏଇଠି ଦି ଜଣଙ୍କୁ ଦଉନ, ସେଇଠି ବସ।
ଆମେ ସେଇଗୁଡ଼ା ଖାଇଦେଲୁ। ଖାଇଦେଇକି ରାତି ହେଇଗଲାଣି ଆଉ ଶୋଇପଡ଼ିଲୁ। ତ ଭିଡ଼ିଓ କରିବା ଭଲ ମାନେ ମନେ ପଡ଼ିଲାନି। ଆଉ ସକାଳୁ ଦେଖନ୍ତୁ, ସକାଳୁ ଗୋଟେ ନୂଆ ଅତିଥି ଆସିଯାଇଛନ୍ତି ଆମ ଘରକୁ। ଏଇଠି ଝିଅ ଧରିଛି, ସେ ଆସି ମୋ ଗୋଡ଼ ତଳ ଶୋଇଥିଲା। ତାପରେ ସେ ତା ପାଖରେ ଶୋଇଛି।
ଚୋ, ତୁ ଚୋଇବୁ ଯଦି ଶୋ। ଯା ତା ପାଖକୁ। ଗୁଟୁଟା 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 ଗୁଟିଆଟା ଗୁଟୁଟା ଗୁଟୁଟା।
ଯ।
ଚୋ ଚୋ, ମାରେନି ତ ଥାପୁଡ଼।
ଦେଖାଉଛି।
ଦିଫାଳ କରୁଥିଲୁ କେତେ ଦାନ୍ତ ଷ୍ଟ୍ରଙ୍ଗ।
କଣ୍ଟା ଚୋବେଇ ଦବ ସେ କଣ ବିସ୍କୁଟଟା ମାତ୍ର ସାମାନ୍ୟ।
ତାଙ୍କ ଦାନ୍ତ ମୁନିଆ ମୁନିଆ।
ଖାଇବ, ସେ ଖାଇବ। ଛୋଟ ନା ବଡ଼? ଛୋଟଟା।
ମୋ ଗୋଡ଼ ତଳେ ଆସିକି ଶୋଇଥିଲା।
ମୋ କୋଳରେ ଉଠେଇ।
ଫଟୋ ବି ଉଠେଇ ଦେଇଛି।
ଏଇ ପିର କ୍ଷୀର ନେଇ ଅଛି, ପଚାର ତ ମାକୁ।
ଶୋଇଲା।
କଳଟାରୁ ହେଲା, ଅମୁଲ ଗୋଳେଇ ଦେଇଥିଲେ ଖାଇଥାନ୍ତା।
ନାଇଁ, ମୁଁ ଖାଉନି।
ହୁଁ, ଖାଏନି, ଖାଇଥିଲା ଦେଇଥିଲି।
ଏଇଟା କେତେ ପଡିଛି, ଖାଉନି।
ସେ ଦେଇଥିଲା କୋଉଦିନ ଅମୁଲ।
ତା ତ କହିଲି କ୍ଷୀର ଅମୁଲ ଦେ, ଆଉ ଟିକେ ଖାଇବୁନି।
ଆଉ ଖାଇବୁନି। ତାର ଖଣ୍ଡେ ଖାଇଦେଲା, ଗୋଟେ ଖାଇଦେଲା, ଗଲା, ପେଟ କାଟିଗଲା।
ସେ କୋଳ ଖୋଜୁଛି କୋଉଟା, ତାକୁ ଉଠେଇଲୁ।
ନେ।
ଗରମ ପାଣିଟା ଦେ।
କାଇଁ ମିଶଉଛୁ?
ଦେଖିଲୁ।
ଖାଲି କୋଳ ଭିତରେ ପ ହେଲା, କୋଳ କୁଆ ଯା। ହୁଁ, କୋଉଠି ଖାଇକି ଶୋଇପଡ଼େ। ସକାଳ ହେଲାଣି ପରା, ସକାଳ ସକାଳ।
ଅନିଆ ଭାବିଲା, ସେ ଖାଲି ଅନେଇ।
ଏଇ ସକାଳ ହେଲାଣି ପରା, ସକାଳ ସକାଳ। ତୁ ଶୋଉଛୁ କଣ?
ଦେ ମତେ ଦେ, ମୁଁ ନହେଲେ ପିଇଦେବି।
କାନ ଦିଟା ଧରିକି ଏମିତି ଟେକିଦେବି।
ଏଟା ସକାଳ ହେଲାଣି, କ୍ଷୀର ବିସ୍କୁଟ ଖାଇସାରିଲୁଣୁ, ଯା ପାଠ ପଢିବାକୁ ଯିବୁ, ଯା।
ଦେଇଯିବା ଲାଇଟ୍।
ପାଠ ପଢିବୁ ନା କ'ଣ କରିବୁ ତୋ ଜୀବନରେ? କ'ଣ କରିବୁ? ଖାଲି ଏ ଘର ସେ ଘର ନା, ଖାଲି କୋଳ ଭିତରେ ପଶିତା।
ଛାଡ଼ ଛାଡ଼।
ଯା ଯା, ପାଠ ପଢିବୁ, ଯା ଯା ଯା। ଗଧୁଳିଟା।
ପକ୍କା କଦଳୀଟା।
ହେ, ତାକୁ ମାରନି।
ପକ୍କା କଦଳୀଟା।
ଦେ, ଗୁଡୁ ଗୁଡୁ ହଉଛି।
ଶୋଉଛୁ କ'ଣ? ଶୋଉଛୁ କ'ଣ? 8ଟା 9ଟା ହେଲାଣି, ଫେର କୁଆଡ଼େ ବି ଦେଖିଲା, ଫେର କୁଆଡ଼େ ବି ଦେଖିଲା। କୁନ୍ଦି କାନ୍ଦି କୁନ୍ଦି କାନ୍ଦି ଧରିବି ତ। ଖାଇଛି, ପାଠ ପଢ଼ାଇଛି, ଶୋଉଛୁ କ'ଣ? ତୋର ଫେରେ ଭିଡ଼ିଓ ହଉଛି।
ଆପଣମାନେ ଦେଖିଲେ କାଲିର ବ୍ଲଗ୍ଟା, ମାନେ ଭିଡ଼ିଓଟା। ତ ରାତିରେ ବି ସେମିତି କିଛି କରିନଥିଲି, କାହିଁକିନା ମୋତେ ଥଣ୍ଡା ବହୁତ ଜୋରେ ହେଇଯାଇଥିଲା, ଖାସ ବି ହେଉଥିଲା। ସେଇଆକୁ ଥିଲା, ଯାହା କରିଥିଲି ସେଇଆକୁ ଥିଲା, ତ ସମସ୍ତେ ତାକୁ ହିଁ ଖାଇଲେ ଆଉ ସେଥିପାଇଁ ମୁଁ କିଛି ସୁଟ୍ କରିପାରିଲିନି। ଆଉ ଏତେ ସବୁ କରିଥିଲି, ଆଉ ପିଲାଙ୍କୁ ବି ଆସିଥିଲେ, ପିଲା ବି ଖାଇଲେ, ପିଲା ଖାଇଲେ। ତାପରେ ଖାଇ ପିଇକି ଦେହ ମାନେ ଭୋରୁ ଉଠିଲୁ ନା, ତ ନନ୍ଷ୍ଟପ୍ କାମ ଚାଲିଛି, ତ ସେଥିପାଇଁ ମୁଁ ଟିକେ ଶୋଇପଡ଼ିଥିଲି ଆଉ ବ୍ଲଗ୍ ଏଣ୍ଡ କରିବାକୁ ପେସେନ୍ସ ନଥିଲା। ତ ସେଥିପାଇଁ ମୁଁ ଆଜି ସକାଳେ ହିଁ ବ୍ଲଗ୍ଟା ଏଣ୍ଡ କରୁଛି। ଦେଖାହେବ ନେକ୍ସଟ ବ୍ଲଗ୍ରେ, ରହୁଛୁ।